ମହାନଦୀକୁ ଗାଧୋଇବାକୁ ଯାଇ ଦୁଇ କଲେଜ ଛାତ୍ର ନିଖୋଜ ହୋଇଯାଇଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଘଟିଛି ଏହି ଅଘଟଣ। ଅପରାହ୍ନରେ ଏକ ଘରୋଇ କଲେଜର ଦୁଇ ନାବାଳକ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ନିଖୋଜ ନାବାଳକ ହେଲେ କଟକ ଅଞ୍ଚଳର, ଏ ସୂଚନା ରହିଛି। ବାରଙ୍ଗ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରୁଛି। ବଡ଼ ଖବର ଯାହା ସୂଚନା ଆସୁଛି, ମହାନଦୀକୁ ଗାଧୋଇବାକୁ ଯାଇ ଦୁଇ କଲେଜ ଛାତ୍ର ନିଖୋଜ ଅଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଏ ଅଘଟଣ ଘଟିଛି। ଆଜି ଅପରାହ୍ନରେ ଏକ ଘରୋଇ କଲେଜର ଦୁଇ ନାବାଳକ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇଥିଲେ, ସେଠାରେ ବୁଡ଼ି ଯାଇଛନ୍ତି, ନିଖୋଜ ଅଛନ୍ତି। ନିଖୋଜ ନାବାଳକ ହେଲେ କଟକ ଅଞ୍ଚଳର, ଯାହା ସୂଚନା ରହିଛି। ନିଖୋଜ ନାବାଳକ କଟକ ଅଞ୍ଚଳର। ବାରଙ୍ଗ ଅଗ୍ନିଶମ ବାହିନୀ ଉଭୟଙ୍କୁ ଖୋଜାଖୋଜି କରୁଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଦୁଇ ନାବାଳକ ନିଖୋଜ ଅଛନ୍ତି, ଏବେ ବି କୌଣସି ପତ୍ତା ମିଳିନାହିଁ। ମହାନଦୀକୁ ଏମାନେ ଗାଧୋଇବାକୁ ଯାଇଥିଲେ, ଗାଧୋଇବା ବେଳେ ଏମାନେ ବୁଡ଼ି ଯାଇଥିଲେ ଏବଂ ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ମହାନଦୀରେ ଏମାନେ ଗାଧୋଇବାକୁ ଯାଇଥିଲେ ଦୁଇ କଲେଜ ଛାତ୍ର। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଏ ଅଘଟଣ ଘଟିଛି। ଅପରାହ୍ନରେ ଏକ ଘରୋଇ କଲେଜର ଏ ଦୁଇ ନାବାଳକ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି। ନିଖୋଜ ନାବାଳକ କଟକ ଅଞ୍ଚଳର ହୋଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି, କଟକ ଅଞ୍ଚଳର। ତେବେ ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କୌଣସି ପତା ମିଳିନି, ଦୁଇ ନିଖୋଜ ଛାତ୍ରଙ୍କର କୌଣସି ପତା ମିଳିନି। ତେବେ ଗାଧୋଇବାକୁ ଯାଇଥିବା ବେଳେ ଏ ଅଘଟଣ ଘଟିଛି। ମହାନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଛାତ୍ର, ନାବାଳକ ଛାତ୍ର। ତେବେ ଦୁଇ ଛାତ୍ର କଟକ ଅଞ୍ଚଳର ହୋଇଥିବା ସୂଚନା ରହିଛି। ଆପଣମାନେ ଫଟୋ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଫଟୋ ଦେଖୁଛନ୍ତି। ଏ ହେଉଛି ସେଇ ଛାତ୍ରଙ୍କର ବ୍ୟାଗ୍ ରହିଛି, ଚପଲ ରହିଛି। ସେମାନେ କଲେଜ ଆସିଥିଲେ, ପରବର୍ତ୍ତୀ ସମୟରେ ଗାଧୋଇବାକୁ ଯାଇଥିଲେ ମହାନଦୀକୁ ଏବଂ ମହାନଦୀରେ ଗାଧୋଇବା ବେଳେ ଏ ଅଘଟଣ ଘଟିଛି। ସେମାନେ ବୁଡ଼ି ଯାଇଛନ୍ତି, ଭାସି ଯାଇଛନ୍ତି। ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଇଏ ହେଉଛି ସେଇ ଚିତ୍ର, ମହାନଦୀ ପଠାର ସେଇ ଚିତ୍ର ଆପଣମାନେ ଦେଖୁଛନ୍ତି। ବ୍ୟାଗ୍ ରହିଛି, ଉଭୟ ଛାତ୍ରଙ୍କର ବ୍ୟାଗ୍ ରହିଛି, ଚପଲ ମଧ୍ୟ ରହିଛି। ଇ ଫଟୋ, ଇଏ ହେଉଛନ୍ତି ସେ ନାବାଳକ ଯିଏକି ନିଖୋଜ ଅଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ମହାନଦୀକୁ ଗାଧୋଇବାକୁ ଯାଇ ଏ ଦୁଇ ଛାତ୍ର ନିଖୋଜ ଅଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଏ ଅଘଟଣ ଘଟିଛି। ଅପରାହ୍ନରେ ଏ ଅଘଟଣ ଘଟିଛି। କଲେଜ ଛାତ୍ର, ଦୁଇ କଲେଜ ଛାତ୍ର ଏମାନେ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ତାପସ ଜେନା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ସୂଚନା ରହୁଛି? ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, କିଛି ସୂଚନା ମିଳୁଛି, କିଛି ସନ୍ଧାନ ମିଳୁଛି?
ଦେଖନ୍ତୁ ଶକ୍ତି, ଆମେ ଯେଭଳି ଭାବରେ କହିପାରିବା ଯେ କି ଆଜି ଅପରାହ୍ନ ସମୟରେ ମହାନଦୀରେ ତିନି ତିନିଟି ଅଘଟଣ ଘଟିଛି ଏବଂ ଯେମିତି ଆମେ କହିପାରିବା କି ବାରଙ୍ଗର ଯୋଉ ମୁଣ୍ଡଳି ରହିଛି, ମୁଣ୍ଡଳିର ତଳଗଡ଼ ନିକଟରେ ଯୋଉ ମହାନଦୀ ରହିଛି, କଟକର 2 6 ଜଣ ଛାତ୍ର ସେଟାକୁ ଆସିଥିଲେ ଏବଂ ବୁଲିବା ସମୟରେ ଚାରି ଜଣ ଛାତ୍ର କିଛି କିଛି ବାଟରେ ବୁଲାବୁଲି କରୁଥିବା ବେଳେ ଆଉ ଦୁଇ ଜଣ ଛାତ୍ର ମହାନଦୀରେ ଗାଧଉଥିଲେ। ତେବେ ସେଇ ସମୟରେ ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଅଧିକ ରହିଛି, ତ ସେଇ ସମୟରେ ଗାଧୋଇବା ବେଳେ ଦୁଇ ଜଣ ଛାତ୍ର ମଧ୍ୟ ବୁଡି ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଅଛି। ଏବଂ ଘଟଣାସ୍ଥଳରେ ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ବାରଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି ଶକ୍ତି। ତେବେ ଆମେ ଅନ୍ୟପଟେ ଯଦି କହିବା, ବାଙ୍କିରେ ମଧ୍ୟ ଆଉ ଗୋଟେ ମଧ୍ୟ ଅଘଟଣ ଘଟିଛି। କାହିଁକିନା ବାଙ୍କିର ଯୋଉ ଗଳବାଙ୍କ ରହିଛି, ଗଳବାଙ୍କ ଦେବୀ ଦ୍ୱାରଟି ମଧ୍ୟ ଆଜି ମହାନଦୀରେ ଗାଧୋଇବା ସମୟରେ ଜଣେ 40 ବର୍ଷୀୟ ଯୁବକ, ଯିଏକି ଗଳବାଙ୍କ ଅଞ୍ଚଳର ବୋଲି ଜଣାପଡିଛି, ସେ ମଧ୍ୟ ଗାଧୋଇବା ବେଳେ ସେ ମଧ୍ୟ ବୁଡି ନିଖୋଜ ଅଛନ୍ତି। ବର୍ତ୍ତମାନ ମଧ୍ୟ କୌଣସି ସନ୍ଧାନ, ଏଇ ଯୋଉ ତିନି ଜଣ ମହାନଦୀରେ ନିଖୋଜ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ ଶକ୍ତି।
ତାପସ, ଏଇ ଯୋଉ ଦୁଇ ଜଣ ନିଖୋଜ ଅଛନ୍ତି, ଏମାନେ ଦୁଇ ଜଣ ଯାଇଥିଲେ ନା ଏମାନଙ୍କ ସହିତ ଅନ୍ୟ ସାଙ୍ଗସାଥି ତାଙ୍କର ମଧ୍ୟ ଯାଇଥିଲେ, ସେ ସୂଚନା କିଛି ରହୁଛି କି?
ଦେଖନ୍ତୁ ଶକ୍ତି, ଆମେ ଯୋଉ କହିପାରିବା କି ଏ ଛଅ ଜଣ ସାଙ୍ଗସାଥି ଆସିଥିଲେ ଏବଂ ଯେ ବୁଲିବା ସମୟରେ ଯେହେତୁ ମହାନଦୀରେ ଆସିଥିଲେ ଏବଂ ମହାନଦୀ କୂଳରେ କିଛି ସମୟ ବସିଥିଲେ, ତେବେ ସେଇ ସମୟରେ କିଛି ସାଙ୍ଗ କିଛି ଦୂରକୁ ଚାଲି ଯାଇଥିବା ବେଳେ ଏଇ ଦି ଜଣ ମହାନଦୀରେ ପଶି ଗାଧଉଥିଲେ। ତେବେ ସେଇ ସମୟରେ ଗାଧେଇବା ପରେ ସେମାନେ ଭାସି ଯାଇ ନିଖୋଜ ଅଛନ୍ତି, ଯାହା ସୂଚନା ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି ଶକ୍ତି।
ତାପସ, ଏବେ ବି ରେସ୍କ୍ୟୁ ଅପରେସନ ଚାଲିଛି, ଏବେ ବି ଖୋଜାଖୋଜି ଚାଲିଛି, ଅଗ୍ନିଶମ ବାହିନୀ ଏବେ ବି ଖୋଜୁଛନ୍ତି?
ହଁ, ନିହାତି ଭାବରେ କହିପାରିବେ କି ଆମେ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରହିଛି, କାହିଁକି ନା ଯେହେତୁ କୌଣସି ସନ୍ଧାନ ମିଳିନାହିଁ, ତେବେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରହିଛି। ଏବଂ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି ମଧ୍ୟ, କାହିଁକିନା ସନ୍ଧ୍ୟା ହେଇଗଲେ ଯେହେତୁ ମହାନଦୀର ଜଳସ୍ତର ଅଧିକ ରହିଛି, ତେବେ ଖୋଜିବା ପାଇଁ ଏକ ପ୍ରକାର କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ ଶକ୍ତି।
ତାପସ, ସେ ଦୁଇ ଛାତ୍ରଙ୍କର ପରିଚୟ କିଛି ମିଳିଛି?
ଦେଖନ୍ତୁ, ଯୋଉ ଦୁଇ ଛାତ୍ର ଯଦି କହିବା, ଦୁଇ ଛାତ୍ର ନାମ ସ୍ପଷ୍ଟ ହୋଇନାହିଁ ଏବଂ ଦୁଇ ଜଣଙ୍କର ଫଟୋ ଚିତ୍ର ମିଳିଛି, ଆମେ ଯାହାକି ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଏବଂ ଯୁବକ ଜଣକ ଦୁଇ ଜଣଙ୍କ କଟକ ଅଞ୍ଚଳର ସୂଚନା ରହିଛି। ଶକ୍ତି।
ତାପସ, ଆପଣ ଯାହା କହୁଥିଲେ ଯେ ସେ 6 ଜଣ ସାଙ୍ଗ ଯାଇଥିଲେ ଏବଂ ଅନ୍ୟ ସାଙ୍ଗମାନଙ୍କ ଠାରୁ କ'ଣ ସୂଚନା ସେମାନଙ୍କ ବିଷୟରେ ମିଳୁଛି କି? ସେମାନେ କ'ଣ କହୁଛନ୍ତି କି କିଭଳି ଏ ଘଟଣା ଘଟିଲା?
ଦେଖନ୍ତୁ ଶକ୍ତି, ଯେହେତୁ କହିପାରିବା, ଯେହେତୁ ଆମେ ସେ ସାଙ୍ଗମାନଙ୍କ ସହିତ ଆଲୋଚନା କରିଥିଲୁ, କାହିଁକି ନା ଇଏ ଯୋଉ ସାଙ୍ଗମାନେ ରହିଛନ୍ତି, ମୋଟ 6 ଜଣ ସାଙ୍ଗ ଆସିଥିଲେ ଏବଂ 6 ଜଣ ସାଙ୍ଗ ଭିତରୁ ଯୋଉ ଅନ୍ୟ 4 ଜଣ କିଛି ଦୂରକୁ ଅନ୍ୟ କିଛି ସାଇଡରେ ବୁଲୁଥିଲେ। ଯେହେତୁ ଏମାନେ ତାଙ୍କ ସହିତ ନଥିଲେ, ଏମାନେ ଅଲଗା ବୁଲୁଥିଲେ। ତେବେ ବୁଲିବା ସମୟରେ ଯେହେତୁ ସେମାନେ କିଛି ଦୂରରେ ରହିଯାଇଥିଲେ, ସେମାନେ ଏମାନଙ୍କୁ ଦୁଇ ଜଣଙ୍କୁ ଦେଖିନଥିଲେ। ତେବେ ସେଇ ସମୟରେ ଏଇ ଦୁଇ ଜଣ ମହାନଦୀରେ ପ୍ୟାଣ୍ଟ ସାର୍ଟ ଉପରେ ରଖି ଏବଂ ଚପଲ ଉପରେ ରଖି ମହାନଦୀ ଭିତରକୁ ପଶିଥିଲେ। ତେବେ ଯେତେବେଳେ ଅନ୍ୟ 4 ଜଣ ସାଙ୍ଗ ସେ ଘଟଣାସ୍ଥଳକୁ ଆସିଥିଲେ ଏବଂ ସେଠାରେ ଦେଖିବାକୁ ପଡିଥିଲେ କେବଳ ଚପଲ ଆଉ ଡ୍ରେସ, କିନ୍ତୁ ସାଙ୍ଗ ଦୁଇ ଜଣଙ୍କୁ ପାଇନଥିଲେ। ଶକ୍ତି।
ଓକେ, ସେ ଭାବରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ପାଣି ଭିତରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି ଏବଂ ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ସନ୍ଧ୍ୟାରେ ରେସ୍କ୍ୟୁ ଅପରେସନ୍ ବନ୍ଦ ହୋଇପାରେ ଏବଂ ବର୍ତ୍ତମାନ ଚାଲିଛି, ଖୋଜାଖୋଜି ଚାଲିଛି। ପାଣି ଭିତରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପତା ମିଳିନି। ଯେହେତୁ ପାଣି ଟିକେ ଅଧିକ ରହିଛି, ମହାନଦୀର ଜଳସ୍ତର ବଢ଼ିଛି, ପାଣି ଟିକେ ଅଧିକ ରହିଛି, ସେଥିରେ ବାଧା ସୃଷ୍ଟି ହେଉଛି, ଖୋଜିବାରେ ବାଧା ସୃଷ୍ଟି ହେଉଛି। ଏବଂ ଦୁଇ ଛାତ୍ର ଗାଧୋଇବା ବେଳେ ମହାନଦୀରେ ଏଭଳି ଅଘଟଣ ଘଟିଛି। ଏ ଦୁଇ କଲେଜ ଛାତ୍ର, ନାବାଳକ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ନିଖୋଜ ହୋଇଯାଇଛନ୍ତି, ବୁଡ଼ି ଯାଇଛନ୍ତି। ମୁଣ୍ଡୁଳି ନିକଟସ୍ଥ ମହାନଦୀରେ ଏଭଳି ଅଘଟଣ ଘଟିଛି। ଆଜି ଅପରାହ୍ନରେ ଘରୋଇ କଲେଜର ଦୁଇ ନାବାଳକ ଛାତ୍ର ମହାନଦୀକୁ ଗାଧୋଇବାକୁ ଯାଇଥିଲେ ଏବଂ ସେଠାରେ ବୁଡ଼ି ଯାଇ ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ।